ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ଓ ଅସଦାଚରଣ କରିବା ଅଭିଯୋଗରେ ଜଣେ ଭୂଗୋଳ ଶିକ୍ଷକଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଭୂଗୋଳ ଶିକ୍ଷକ କାଳୀଚରଣ ବଡ଼ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେବା ପରେ ପ୍ରେମ ନିବେଦନ କରିଥିବା ନେଇ ଛାତ୍ରୀ ଜଣକ ପୋଲିସ ପାଖରେ ଅଭିଯୋଗ କରିଥିଲେ।
କାଳୀଚରଣଙ୍କ କଳା କାରନାମା, ଛାତ୍ରୀଙ୍କୁ ପ୍ରେମ ନିବେଦନ, ଗିରଫ ହେଲେ ରସିକିଆ ଗୁରୁଜୀ। ଟିକେ ଭଲ ମୁହଁ ଲୁଚେଇ ଯାଉଥିବା ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି କାଳୀଚରଣ ବଡ଼ଜେନା, ଭୁବନେଶ୍ୱର ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂଗୋଳ ଶିକ୍ଷକ। ହେଲେ ସାର୍ଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ବାରମ୍ବାର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଟେଷ୍ଟ ପରୀକ୍ଷାର ପ୍ରଶ୍ନପତ୍ର ଦେଇ ଛାତ୍ରୀଙ୍କୁ କରିଥିଲେ ପ୍ରେମ ନିବେଦନ। ଆଉ ଛାତ୍ରୀଙ୍କ ପରିବାର କହିବା ପରେ ଗୁରୁଜୀଙ୍କୁ ବାନ୍ଧିଛି ପୋଲିସ।
ତାକୁ ବାଟରେ ଅଟକେଇଛନ୍ତି, ପଚାରିଛନ୍ତି ଯେ ତମ ଘରେ ତୋ ଆଈ ଅଛି କି? ନା, କୋଉ ଆଈ କଥା କହୁଛ? ମୋର ମା ଅଛି, ଆଈ ଅଛି। ନା, ଆଈ ଅଛି, ମୁଁ ଯିବିନି ତମ ଘରୁ, ନହେଲେ ମୁଁ ଯାଇଥାନ୍ତି। କାହିଁକି ସାର୍ ଆସିଥାନ୍ତେ? ନା, ତୁ ତୋ ଫାଇଦା ଆମେ ଦେଖିଲୁ, ମୋ ଫାଇଦା ତୁ ଆମର ଦେଖିବୁନୁ? ସ୍ପିକରଟା ଅନ୍ କରିକି କଥା ହେଲା ବେଳେ ତା ବୋଉ ଶୁଣିଛି। କ୍ଲାସ୍ ପିରିୟଡ଼ ଭିତରେ ସେ ଗୁରୁଜୀ କ'ଣ କରିଛି, ଲଭ୍ ଚିତ୍ର କରିକିରି ତା ଦେହରେ କିସ୍ ଚିତ୍ର ଲେଖିକି କହିଛି, ତୁ ମୋତେ କିସ୍ ଦେ। ତା ପରିବର୍ତ୍ତରେ ବାଧ୍ୟ କରିଛି ଝିଅକୁ, ଯଦି ତୁ କିସ୍ ନ ଦେବୁ ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବି, ମେଟ୍ରିକ ପରୀକ୍ଷାରେ।
ସେପଟେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, କିଛି ମାସ ହେବ ଛାତ୍ରୀ ଜଣଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ ଗିରଫ କାଳୀଚରଣ। ଏପରିକି ରାସ୍ତାରେ ଅଟକାଇ ପାର୍କ ବୁଲିଯିବାକୁ ବାଧ୍ୟ କରୁଥିଲେ। ଏହା ସହ ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ପଛାଇ ନଥିଲେ। ଅଭିଯୁକ୍ତ ଶିକ୍ଷକ କାଳୀଚରଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ସେ ଦୀର୍ଘ ଏକ ମାସ ହେବ ସେ ଝିଅକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ତାକୁ ଭଲ ପାଇବା ପାଇଁ ଆପ୍ରୋଚ୍ କରୁଛନ୍ତି, ତାକୁ ଫଲୋ କରୁଛନ୍ତି, ତାକୁ ଷ୍ଟକିଂ କରୁଛନ୍ତି। ଗୋଟେ କେସ୍ ହେଇଛି ଆଜି ଭରତପୁର ଥାନାରେ, 311 ନମ୍ବର କେସ୍। ଆଉ ସେଥିରେ ଏଇ ସ୍କୁଲ ଶିକ୍ଷକ କାଳୀଚରଣ ବଡ଼ଜେନା ଆରେଷ୍ଟ ହେଇଛନ୍ତି।
ଗିରଫ ଶିକ୍ଷକ କାଳୀଚରଣଙ୍କ ପୁରୁଣା ଅପରାଧିକ ରେକର୍ଡ ଖୋଜୁଛି ପୋଲିସ। ପୂର୍ବରୁ ଆଉ କେଉଁ ଛାତ୍ରୀଙ୍କ ସହ ଏଭଳି ଦୁର୍ବ୍ୟବହାର କରିଛନ୍ତି କି ନାହିଁ, ସେ ଦିଗରେ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।